ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଆଜି ଆମେ ଓଡ଼ିଆ 12 ମାସ ଓ 6 ଋତୁର ନାମ ଶିଖିବା। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଏହା ଥିଲା ଓଡ଼ିଆ 12 ମାସର ନାମ। ଆସ ଏବେ 6 ଋତୁର ନାମ ଜାଣିବା। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏହା ଥିଲା ଓଡ଼ିଆ 6 ଋତୁ। ଆସ ଏବେ ଆମେ ଜାଣିବା ଗ୍ରୀଷ୍ମ ଋତୁ କେଉଁ କେଉଁ ମାସକୁ ନେଇ ଗଠିତ। ଗ୍ରୀଷ୍ମ ଋତୁ ବୈଶାଖ ଓ ଜ୍ୟେଷ୍ଠ ମାସକୁ ନେଇ ଗଠିତ। ବର୍ଷା ଋତୁ ଆଷାଢ଼ ଓ ଶ୍ରାବଣକୁ ନେଇ ଗଠିତ। ଭାଦ୍ରବ ଆଶ୍ୱିନ ମାସ ନେଇ ଶରତ ଋତୁ। କାର୍ତ୍ତିକ ମାର୍ଗଶିର ନେଇ ହେମନ୍ତ ଋତୁ। ପୌଷ ଓ ମାଘକୁ ନେଇ ଶୀତ ଋତୁ। ଫାଲ୍ଗୁନ ଓ ଚୈତ୍ର ମାସକୁ ନେଇ ବସନ୍ତ ଋତୁ। ତୁମେମାନେ ଏହାକୁ ଭିଡ଼ିଓକୁ ଅଟକାଇ ବି ପଢ଼ିପାରିବ, ନହେଲେ ପୁଣି ଥରେ ଯଦି ବୁଝିପାରୁନାହଁ ଏହାକୁ ମନେ ରଖିବ। ତାହେଲେ ଓଡ଼ିଆ 12 ମାସ ଓ 6 ଋତୁର ନାମ ତୁମେ ଜାଣିଲ। ଋତୁ ଗୁଡ଼ିକ ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଓ 12 ମାସ ହେଲା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ପିଲାମାନେ, ଯଦି ତୁମେ ଏହିପରି ଭାବରେ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଜିର ଅଭ୍ୟାସ କାର୍ଯ୍ୟ ହେଲା ଓଡ଼ିଆ 12 ମାସର ନାମ ଲେଖିବ, ଓଡ଼ିଆ 6 ଋତୁର ନାମ ଲେଖିବ, ଗ୍ରୀଷ୍ମ ଋତୁ ଯେପରି ବୈଶାଖ, ଜ୍ୟେଷ୍ଠ, ଏହିପରି ଆଗକୁ ଲେଖିବ। ଧନ୍ୟବାଦ। ଦିଆଯାଇଥିବା ଅଭ୍ୟାସ କାମକୁ ତୁମେ ଭଲ ଭାବରେ ପଢ଼ି ତୁମ ଖାତାରେ ଲେଖିବ। ଧନ୍ୟବାଦ।